ବର୍ତ୍ତମାନ ଏକ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ଘଟିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଡାକ୍ତରଖାନା ନିକଟରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ନନ୍ଦୀପଦା ଥାନା ଅନ୍ତର୍ଗତ ଖେତୁଆଳି ଗାଁରେ। ଅଭିଯୋଗ ଅନୁଯାୟୀ ଉକ୍ତ ଗାଁର ବସନ୍ତ ବେହେରାଙ୍କ 11 ବର୍ଷର ଝିଅ ସ୍ୱପ୍ନାମୟୀ ଶ୍ୱାସ ରୋଗରେ ଗୁରୁତର ହୋଇପଡ଼ିଥିଲେ। ମେଡିକାଲ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମେଡିକାଲ ଆସିବା ବାଟରେ ସ୍ୱପ୍ନାର ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଝିଅଟିର ମା ତୁଳସୀ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅକ୍ସିଜେନ ଲଗାଇବାକୁ ଯେତେ ନେହୁରା ହୋଇଥିଲେ ସୁଦ୍ଧା କର୍ମଚାରୀ ତାଙ୍କ କଥାକୁ ଶୁଣିନଥିଲେ। ଫଳରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବାଟରେ ଝିଅଟିର ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁ ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଓ ଗାଁ ଲୋକମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କ ନାଁରେ ଅଭିଯୋଗ କରିବା ସହ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା ସୃଷ୍ଟି କରିଥିଲେ। ପୁଣି ଥରେ କହି ରଖୁଛୁ, 11 ବର୍ଷର ଝିଅ ସ୍ୱପ୍ନାମୟୀ ଶ୍ୱାସ ରୋଗରେ ଗୁରୁତର ହୋଇପଡ଼ିଥିଲେ। ମେଡିକାଲ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମେଡିକାଲ ଆସିବା ବାଟରେ ସ୍ୱପ୍ନାର ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଝିଅଟିର ମା ତୁଳସୀ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅକ୍ସିଜେନ ଲଗାଇବାକୁ ଯେତେ ନେହୁରା ହୋଇଥିଲେ ସୁଦ୍ଧା କର୍ମଚାରୀ ତାଙ୍କ କଥାକୁ ଶୁଣିନଥିଲେ। ଫଳରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ବାଟରେ ଝିଅଟିର ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁ ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଓ ଗାଁ ଲୋକେ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା ସୃଷ୍ଟି କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।